କିନ୍ତୁ କାଲି ଅପରାହ୍ନରେ ଆମେ ବିଶ୍ୱସ୍ତରୁ ଖବର ପାଇଥିଲୁ ଯେ ସମ୍ବଲପୁର ଜିଲ୍ଲା ଯୁଯୁମୁରା ଥାନା ଅନ୍ତର୍ଗତ ନୂଆ ଅଧାପଡ଼ା ଗ୍ରାମରେ ଗୋଟେ ଜନସେବା କେନ୍ଦ୍ରରେ ଜାଲି ନୋଟ୍ କାରବାର ହେଉଛି ବୋଲି। ତେଣୁ ସେଇ ଅନୁସାରେ ଆମର ଏସ୍ଟିଏଫ୍ର ଗୋଟିଏ ଟିମ୍ ଏବଂ ସମ୍ବଲପୁର ଜିଲ୍ଲା ପୋଲିସ ସହାୟତାରେ ସେ ଉକ୍ତ ଜନସେବା କେନ୍ଦ୍ରରେ ଚଢ଼ଉ ହୋଇଥିଲା। ଚଢ଼ଉ ସମୟରେ ଦୁଇ ଜଣ ଲୋକଙ୍କୁ ଅଟକ ରଖାଯାଇଥିଲା, ଯେଉଁମାନଙ୍କ ନାଁ ହେଉଛି, ଜଣେ ହେଉଛି ପୋଦାର ପ୍ରସାଦ ସାହୁ, ଆଉ ଜଣେ ହେଉଛି ଜନ୍ମଜୟ ବାଗ। ଏବଂ ତଲାସି ସମୟରେ ସେମାନଙ୍କ ପାଖରୁ 15,12,500 ଟଙ୍କାର ଜାଲି ନୋଟ୍, ଦୁଇ ଗୋଟି ଲ୍ୟାପଟପ୍, ଗୋଟିଏ କଲର୍ ପ୍ରିଣ୍ଟର, ତା ସହିତ କିଛି ସିମ୍, ନୂଆ ସିମ୍ ଯେଉଁଗୁଡ଼ାକ ୟୁଜ୍ ହେଇନି ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ ହେଇଥିଲା। ଏ ସମ୍ବନ୍ଧରେ ସେମାନଙ୍କୁ ଆମେ ପଚାରିବାରେ ସେମାନେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ, ଯାହାଫଳରେ ସେମାନଙ୍କୁ ଅଟକ ରଖି ଆମେ ଯୁଯୁମୁରା ପୋଲିସକୁ ହସ୍ତାନ୍ତର କରିଛୁ ଏବଂ ଏ ସଂକ୍ରାନ୍ତରେ ଯୁଯୁମୁରା ଥାନାରେ ଗୋଟେ ମକଦ୍ଦମା ରୁଜୁ ହେଇଛି, ଯାହାର ତଦନ୍ତ ଚାଲୁ ରହିଛି।
କଥା ସେଇ ଜନସେବା କେନ୍ଦ୍ରରେ ଜାଲ ନୋଟ କାରଖାନା ଥିଲା କି, ତିଆରି ହେଉଥିଲା ଏଇଠି?
ହଁ, ଯାହା ପ୍ରାରମ୍ଭିକ ଆମର ତଦନ୍ତ ଅଛି, ସେଇଥିରେ ସେମାନେ ଏଇ ତାଙ୍କର ଲ୍ୟାପଟପ୍ ଆଉ ପ୍ରିଣ୍ଟରରେ ସେ ଗୋଟେ ସଫ୍ଟୱେୟାର ଲୋଡ଼ କରିଛନ୍ତି ତାଙ୍କର ସେଥିରେ, ଯେଉଁଟାକି ଆଡ଼ବୋ ପେଜ୍ ମେକର ସଫ୍ଟୱେୟାର। ସେଇ ତା ଜରିଆରେ ସେମାନେ ଏଇ ଓରିଜିନାଲ 500 ଟଙ୍କିଆ ନୋଟ୍ ଏବଂ 200 ଟଙ୍କିଆ ନୋଟ୍କୁ ସ୍କାନ୍ କରିକି ତାର ଲେନ୍ଥ, ବ୍ରେଥ୍ ଓ ସାଇଜ୍କି ଇଏ କରି ସେଇ ଅନୁସାରେ ସେମାନେ ତାକୁ ପ୍ରିଣ୍ଟ କରନ୍ତି ବୋଲି ଯାହା ଖବର ବର୍ତ୍ତମାନ ସୁଦ୍ଧା ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି।
ସାର୍, ଏଇ ଦୁଇ ଜଣ କେବେଠୁ ଏମିତି କରି ଆସୁଥିଲେ ଜନସେବା କେନ୍ଦ୍ରରେ ଏବଂ ଏମାନେ ଏଟା କରିକି କାହାକୁ ଦଉଥିଲେ?
ନାଇଁ, ବର୍ତ୍ତମାନ ତ ପ୍ରାରମ୍ଭିକ ତଦନ୍ତ ଅଛି। ଆଜି ଭୋର ଭୋର ସେମାନଙ୍କୁ ହସ୍ତାନ୍ତର କରାହେଇଛି। ଏ ତଦନ୍ତ ଆଗକୁ ଗଲେ ଜଣାପଡ଼ିବ ସେମାନେ କାହାକୁ କାହାକୁ ଦେଇଛନ୍ତି ଏବଂ ଆଗରୁ କେତେ ଜାଲି ନୋଟ୍ କାରବାର କରିଛନ୍ତି, ତଦନ୍ତ ସମୟରେ ଜଣାପଡ଼ିବ।
ଏଟା କୋଉଠୁ ଶିଖିଲେ ସାର୍ ଏଇଟା ଏମାନେ?
ନା, ସେ ବିଷୟରେ ବର୍ତ୍ତମାନ ସୁଦ୍ଧା ପଚରାଉଚରା ହେଇନି। ଇଏ ଆଗକୁ ତଦନ୍ତ ଗଲେ ଜଣାପଡ଼ିବ ସେମାନେ କୋଉଠୁ ଏ ଟେକ୍ନିକ୍ ଶିଖିଛନ୍ତି।
ସାର୍, କିଛି ଦିନ ପୂର୍ବରୁ ବରପାଲିରୁ ମଧ୍ୟ ଏଭଳି ନକଲି ନୋଟ ଜବତ ହେଇଥିଲା, ତ ବର୍ତ୍ତମାନ ଏକର କିଛି ଅଛି?
ଗତ 7 ତାରିଖରେ ଗତ 7 ତାରିଖରେ ବରଗଡ଼ ବରପାଲିରୁ ଯୋଉ ଟଙ୍କା ଜବତ ହେଇଥିଲା ନକଲି ନୋଟ, ଏଇ ଯୋଉ ଧରା ପଡ଼ିଛନ୍ତି, ୟାଙ୍କ ସହିତ କିଛି ଲିଙ୍କ ରହିଛି?
ହଁ। ସେ ଲିଙ୍କଟାକୁ ଆମେ ଦେଖୁଛୁ, ତର୍ଜମା କରୁଛୁ ୟାଙ୍କ ସହିତ ତାଙ୍କ ସହିତ ଏମାନଙ୍କର କ'ଣ ଲିଙ୍କ ଅଛି ଏବଂ ତଦନ୍ତ ଆଗକୁ ଗଲେ ଜଣାପଡ଼ିବ ତାଙ୍କ ସହିତ ତାଙ୍କର ଲିଙ୍କ ଅଛି।
ଏଇ ଯୋଉ ଦି ଜଣ ଗିରଫ ହେଇଛନ୍ତି, ଏମାନେ କଣ ଜନସେବା କେନ୍ଦ୍ରର ସେ କର୍ମଚାରୀ ନା ମାନେ ବାହାର?
ହଁ, ସେଥିରୁ ଜଣଙ୍କର ହେଉଛି ଜନସେବା କେନ୍ଦ୍ର, ତା ନିଜର ଜନସେବା କେନ୍ଦ୍ର, ଯେଉଁ ପୋଦାର ପ୍ରସାଦ ସାହୁ ବୋଲି ତାର ନିଜର ହେଉଛି ସେ ଜନସେବା କେନ୍ଦ୍ର ଏବଂ ଏଇ ଜନ୍ମଜୟ ବାଗ ଇଏ ଟେକ୍ନିକ୍ କେଉଁଠି ଶିଖିକି ଆସିକି ତାକୁ ଶିଖେଇଛି।
ସାର୍, କେତେ ଟଙ୍କା ନେଇ କେତେ ଟଙ୍କାର ଜାଲି ନୋଟ ଦଉଥିଲେ?
ଯାହା ମୁଁ ଆରମ୍ଭରୁ ଆରଥର ବି କହିଥିଲି, ସେ ପ୍ରାୟ 20,000 30,000 ଓରିଜିନାଲ ନୋଟ୍ ନେଇକି 1 ଲକ୍ଷ ଟଙ୍କା ଦିଅନ୍ତି।
ସାର୍, ଏ ଟଙ୍କାଟା କୋଉଠି ପ୍ରଚଳନ କରାଯାଏ? କେବଳ ସମ୍ବଲପୁର ଅଞ୍ଚଳରେ ନା ବାହାରକୁ ରାଜ୍ୟରେ ନା କୌଣସି ଜିଲ୍ଲାରେ ଏ ସବୁ ଟଙ୍କାକୁ ଛଡ଼ାଯାଏ?
ସେ ବିଷୟ ତଦନ୍ତ ସମୟରେ ଜଣାପଡ଼ିବ, ଆଗକୁ ତଦନ୍ତ କଲେ ଜଣାପଡ଼ିବ।
ସାର୍, ଏଇ ଯୋଉ ଦି ଜଣ ଧରା ପଡ଼ିଛନ୍ତି, ଏମାନେ ମାନେ କ'ଣ ତାଙ୍କର ପ୍ରୋସିଜିଅରଟା କ'ଣ, କେମିତି ଏମାନେ ସିଷ୍ଟମଟାକୁ ଅପରେଟ୍ କରୁଛନ୍ତି?
ମୁଁ କହିଲି ପରା, ସେମାନେ ଗୋଟେ ଯେଉଁ ସଫ୍ଟୱେୟାର ଲୋଡ୍ କରିଛନ୍ତି ତାଙ୍କର ଲ୍ୟାପଟପ୍ରେ, ଯେଉଁଟା ଆଡୋବ୍ ପେଜ୍ ମେକର ଗୋଟେ ସଫ୍ଟୱେୟାର ଅଛି, ଆଡୋବ୍ ପେଜ୍ ମେକର, ସେଇ ଜରିଆରେ ସେମାନେ ତାକୁ ସ୍କାନ୍ କରନ୍ତି, ଓରିଜିନାଲ ନୋଟ୍ ଗୁଡ଼ାକୁ ସ୍କାନ୍ କରିକି ବାହାର କରନ୍ତି ଜାଲି ନୋଟ୍ଟା, ଯେଉଁଟାକି ନାଇଁ, କାରବାର ମାନେ କରିଛନ୍ତି କିଛି କାରବାର, ଯେଉଁଟାକି ତଦନ୍ତ ଆର ପ୍ରାରମ୍ଭିକ ଷ୍ଟେଜରେ ଅଛି, ଆମେ ସେଟାକୁ ଆଉ ପ୍ରକାଶ କରିବା ଠିକ୍ ହେବନି, ତଦନ୍ତରେ ବ୍ୟାଘାତ ହେବ।
ସାର୍, କଣ ଏମାନେ ଖାଲି ରଖନ୍ତି କାହାକୁ କଣ?
ସାର୍, କେଉଁ କେଉଁ ଜିଲ୍ଲାକୁ ଏମାନେ ଟଙ୍କା କାରବାର କରୁଛନ୍ତି ଆଉ କେମିତି କରନ୍ତି, ବସ୍ ଯୋଗେ ନା ବାଇକରେ?
ନାଇଁ, ବର୍ତ୍ତମାନ ତ ସେଇ ସମ୍ବଲପୁର ଜିଲ୍ଲା ଭିତରେ କନଫାଇନ୍ ଅଛି। ଆଗକୁ ତଦନ୍ତ କଲେ ଜଣାପଡ଼ିବ ସେମାନେ ଅନ୍ୟ କେଉଁ ଜିଲ୍ଲାକୁ ଦେଇଛନ୍ତି କି କେଉଁଠି ଅନ୍ୟ କେଉଁଠି ଦିଆହେଇଛି।
ସାର୍, ଏମାନଙ୍କୁ ରିମାଣ୍ଡରେ ଅଣାଯିବ?
Previous case?
Sir, ପୂର୍ବରୁ କେବେ ଏମାନେ ଧରା ପଡ଼ିଥିଲେ ଏବଂ ରିମାଣ୍ଡ
ରିମାଣ୍ଡରେ ଅଣାଯିବ?
ନାଇଁ, ବର୍ତ୍ତମାନ ତ ସେ ଖବର ଆମ ପାଖରେ ନାହିଁ, ଆଗରୁ ତାଙ୍କ ନାଁରେ କେସ୍ ହେଇଛି ନାହିଁ। ପରବର୍ତ୍ତୀ ଷ୍ଟେଜରେ ଜଣାପଡ଼ିବ ସେମାନେ ଆଗରୁ ଧରା ହେଇଛନ୍ତି ନା ନାହିଁ।
ସାର୍, କଥା ହେଉଛି ଗଲା 10 ବର୍ଷର ଯଦି ତଥ୍ୟ ଦେଖିବେ, 10 କୋଟିରୁ ଅଧିକ ଟଙ୍କା ମାନେ ଇଏ ଧରା ହେଲାଣି ଜାଲ ନୋଟ। କିନ୍ତୁ କଥା ହେଉଛି ଜାଲ ନୋଟ କାରବାର ଥମୁନି ବା ବଢ଼ି ଚାଲିଛି।
ନାଇଁ,
କିନ୍ତୁ ବରପାଲି ଆଉ ସମ୍ବଲପୁର ଏଇ ଅଞ୍ଚଳରେ ବେଶୀ ଦେଖିବା ମିଳିବାର କାରଣ କ'ଣ ସାର୍, କ'ଣ?
ଯେହେତୁ ଏଇଟା ବର୍ଡରିଂ ଷ୍ଟେଟ୍ ଗୁଡ଼ାକୁ ଲାଗିକି ରହୁଛି ଆଉ ବର୍ଡରିଂ ଷ୍ଟେଟ୍ ସେମାନଙ୍କର କଣ୍ଟାକ୍ଟରେ ଅଛନ୍ତି, ତେଣୁ ସେଠି କାରବାରଟା ହେଉଛି, ଯାହା ପ୍ରାରମ୍ଭିକ ତଦନ୍ତ ଜଣାପଡ଼ୁଛି।
ସାର୍, କେଉଁ କେଉଁ ରାଜ୍ୟ ସହିତ ଏମାନଙ୍କର ଲିଙ୍କ ରହିଛି?
ତଦନ୍ତ ଆଗକୁ ଗଲେ ଜଣାପଡ଼ିବ ମାନେ କେଉଁ କେଉଁ ରାଜ୍ୟ ସହିତ ଏମାନଙ୍କର ଲିଙ୍କ ଅଛି।
ସାର୍, ଯୋଉ ପୂର୍ବରୁ ଯୋଉ ସାର୍ ଦି ଜଣ ଆରେଷ୍ଟ ହେଇଥିଲେ, ତାଙ୍କ ସହିତ ତାଙ୍କର କିଛି
ପଛରେ।
ମୁଁ କହିଲି ଆପଣଙ୍କୁ ଯେ ତଦନ୍ତ ବର୍ତ୍ତମାନ ତ ଇନିସିଆଲ ଷ୍ଟେଜରେ ଅଛି। ତଦନ୍ତ କଲା ପରେ ଜଣାପଡ଼ିବ ଏମାନଙ୍କର କାହା କାହା ସହିତ ଲିଙ୍କ ଅଛି, କାହାକୁ ସପ୍ଲାଏ କରୁଥିଲେ।
ସାର୍, ଏତେ ପରିମାଣର ଜାଲ ନୋଟ ମିଳିବା ପଛର ରିଜନ କ'ଣ? କ'ଣ ଏଟା ଗୋଟେ ବିଜନେସ୍ ହିସାବରେ ଲୋକ ଗ୍ରହଣ କରୁଛନ୍ତି ଅଧିକ ମୁନାଫା ଯୋଗୁଁ, ନା କ'ଣ ଏତେ ପରିମାଣର ମିଳିବାର ରିଜନ?
ନିହାତି ଆମେ ଯାହା ଅନୁମାନ କରିବା ଯେ ବିଜନେସ୍ ହିସାବରେ ଏଟାକୁ ଗ୍ରହଣ କରୁଛନ୍ତି ବୋଲି।
ସାର୍, ପୂର୍ବରୁ 14 ଲକ୍ଷ, ଏବେ 15 ଲକ୍ଷ, ଯଦି 29 ଲକ୍ଷ ଟଙ୍କା ପାଖାପାଖି ନିୟର ଯଦି ଜବତ ହେଲାଣି, ତାହେଲେ କିଛି ଟଙ୍କା ମଧ୍ୟ ମାର୍କେଟରେ ପଶିଥିବ। ମାର୍କେଟରେ ସେ ଟଙ୍କା ନକଲି ନୋଟ କୋଉ କୋଉ ଆଡେ ଯାଇଛି, ତାର ବିଷୟରେ କେମିତି କଣ ଆପଣଙ୍କ ପାଖରେ?
ନାଇଁ, ଇନିସିଆଲ ମାନେ ପ୍ରାରମ୍ଭିକ ତଦନ୍ତରୁ ଯାହା ଜଣାପଡ଼ିଛି, ସେ ଲୋକାଲି କିଛି ସେ ଡିଷ୍ଟ୍ରିବ୍ୟୁଟ୍ କରିଛି, ଯେଉଁଟାକି ଆମ ପାଖରେ ମାନେ ଖବର ଅଛି, ପ୍ରାରମ୍ଭିକ ଖବର ଯେ ତଦନ୍ତ ସମୟରେ ଜଣାପଡ଼ିବ ସେ କାହାକୁ କାହାକୁ ଡିଷ୍ଟ୍ରିବ୍ୟୁଟ୍ କରିଛି।
ଅର୍ଥାତ ଓଡ଼ିଶା ବଜାରରେ ନକଲି ନୋଟ ବୁଲୁଛି।
ସାର୍, ରିମାଣ୍ଡରେ ଅଣାଯିବ କି?
ନାଇଁ, ସେ କଥା ତ ମୁଁ କହିପାରିବିନି ବର୍ତ୍ତମାନ ସୁଦ୍ଧା। It is confined to that district, ଯାହା ବର୍ତ୍ତମାନ ପ୍ରାରମ୍ଭିକ ତଦନ୍ତ ଜଣାପଡ଼ୁଛି।
ସାର୍, ପୂର୍ବ କେସ୍ର ଲିଙ୍କ ୟୁପି, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼ରୁ ଦେଖାଉଥିଲା, କାରଣ ଜଣେ ଅଭିଯୁକ୍ତ ୟୁପିର ବି ଥିଲେ।
ୟେସ୍,
ଏହାର ଲିଙ୍କଟା କ'ଣ ଜଣାପଡୁଛି?
ଏ ଲିଙ୍କଟା ବର୍ତ୍ତମାନ ଜଣାପଡ଼ୁନି, ତଦନ୍ତ ଆଗକୁ ଗଲେ ଜଣାପଡ଼ିବ ୟାର କାହା କାହା ସହିତ ଲିଙ୍କ ଅଛି।
ସାର୍, କୁହାହଉଛି ଏମାନେ ଜାଲ ଟଙ୍କାକୁ ବିଭିନ୍ନ ପେଟ୍ରୋଲ ଟାଙ୍କିରେ ଦିଅନ୍ତି, କିଛି ସୁରାକ ମିଳୁଛି?
ସାର୍, ଜଣେ ନକଲି ନୋଟ ବୋଲି କେମିତି ଜାଣିବ?
ସେ ବିଷୟରେ ତଦନ୍ତ ଆଗକୁ ଯାଇନି, ତଦନ୍ତ ଆଗକୁ ଗଲେ ଜଣାପଡ଼ିବ।
ସାର୍, ଏଇଟା ସାଧାରଣ ଲୋକ ନକଲି ନୋଟ ବୋଲି କେମିତି ଜାଣିବେ? ଯୋଉ ଅରିଜିନାଲ ନୋଟ ଅଛି ଆଉ ଏଇ ନୋଟ ଭିତରେ କଣ ସାମଞ୍ଜସ୍ୟ ଦେଖି?
ଅଛି। ଆପଣ ଓରିଜିନାଲ ନୋଟ୍ ଜାଣିବା ପରେ ବିଭିନ୍ନ ପ୍ରକାର ଉପାୟ ମାନେ ଅଛି, ଟେକ୍ନିକ୍ ଅଛି, ସେଗୁଡ଼ାକ ଆପଣ ଦେଖିଲେ ଜାଣିପାରିବେ। ଏଇଟାକୁ ହାତ ମାରିଲେ ଜାଣିପାରିବେ, ସେଟାରେ ବି ହାତ ମାରିଲେ ଜାଣିପାରିବେ।
ସାର୍, ଓଡ଼ିଶାର କୋଉ କୋଉ
ଏସଟିଏଫ କୁ ସ୍ପେସିଫିକ ଇଣ୍ଟେଲିଜେନ୍ସ କଣ ଥିଲା? ସେଇଠି ପ୍ରସ୍ତୁତ ହଉଛି ନା କୋଉଠି ଧରା ପଡିଥିଲା କୋଉ ଲୋକ ପକ୍ଷରେ?
ନା, ସେଇଠି ପ୍ରିପେୟାର କରୁଛନ୍ତି ବୋଲି ଆମ ପାଖରେ ଖବର ଥିଲା।
ସାର୍, ମୂଳ ଜାଲ ନୋଟର ବିଜନେସ୍ ପଛରେ ମୂଳ କ'ଣ ରିଜନ କ'ଣ? ମୁନାଫା, ପଇସା ବେନିଫିଟେଡ ହେବେ ନା ଅଲଗା କିଛି ପର୍ପୋଜ ଉଦ୍ଦେଶ୍ୟରେ ଏଟାକୁ ବିଜନେସ୍ ହିସାବରେ?
ନ୍ୟାଚୁରାଲି ତାଙ୍କର ପର୍ସନାଲ ବେନିଫିଟ୍ ହିଁ ସେମାନେ କରୁଛନ୍ତି
କେଉଁମାନେ ବ୍ୟବହାର କରିବେ? ଗୋଟେ ସାଧାରଣ ଲୋକଟେ ତ ବ୍ୟବହାର କରିବନି।
ନା।
ଯିଏ ହେଭି ଆମାଉଣ୍ଟର ଟ୍ରାଞ୍ଜାକ୍ସନ, ମାନେ ଠିକାଦାର ହଉ ବା ଯୋଉମାନେ ବଡ ଯୋଉ କ୍ୟାଶ ଆକାରରେ ଟ୍ରାଞ୍ଜାକ୍ସନ ହଉଛି, ସେଇମାନେ ଏଭଳି ନିରୀହ ଲୋକଙ୍କୁ ଫସେଇବା ପାଇଁ ଏଭଳି ଏକ କାରବାର କରୁଛନ୍ତି କି?
ତଦନ୍ତ ସମୟରେ ଜଣାପଡ଼ିବ,
ସାର୍, ଯୋଉ ପୂର୍ବରୁ ସାର୍ ଯୋଉ ଧରା ହେଇଥିଲା, ସେମାନେ ବଡ଼ ବଡ଼ ବ୍ୟବସାୟୀଙ୍କୁ 30,000 ଦିଅ, ଲକ୍ଷ ଟଙ୍କା ଲେଖା ଦଉଥିଲେ। ସେମାନଙ୍କୁ ଟ୍ରେସ୍ କରାହେଲାଣି ସାର୍?
ତଦନ୍ତ ସମୟରେ ଜଣାପଡ଼ିବ, ତଦନ୍ତ ଆଗକୁ ଗଲେ ଜଣାପଡ଼ିବ।
ସାର୍, ଗୋଟେ କଥା ହଉଛି, ଆମେ ସବୁବେଳେ 10 ବର୍ଷ ଭିତରେ ସାର୍ 181ଟା କେସ୍ ହେଇଛି, 320ରୁ ଅଧିକ ଲୋକ ଆରେଷ୍ଟ ହେଇଛନ୍ତି ଜାଲ ନୋଟ ଇଏରେ। ସାର୍, ଇଣ୍ଟର ଷ୍ଟେଟ୍ ଲିଙ୍କଟାକୁ କଢ଼ାଯିବ କି? କାରଣ ଅନେକ ସମୟରେ ଷ୍ଟେଟ୍ ବି ଏଇଟା ଷ୍ଟେଟ୍ ଭିତରେ ସୀମିତ ରହିଯାଉଛି, ଜିଲ୍ଲା ଭିତରେ ସୀମିତ ରହୁଛି।
ନିହାତି ନିହାତି
ଇଣ୍ଟର ଷ୍ଟେଟ୍ ରାକେଟଟାକୁ କଢ଼ାଗଲାଣି ନା କଢ଼ାଯିବ ନା କ'ଣ?
କଢ଼ାଯିବ। ଯଦି ତଦନ୍ତ ସମୟରେ ଆସିବ ଯେ ଇଣ୍ଟରଷ୍ଟେଟ୍ ଲିଙ୍କ, ନିଶ୍ଚୟ ତାକୁ ତଦନ୍ତ ପରିସରଭୁକ୍ତ କରାଯିବ।
କ'ଣ ସାର୍, ଏନ୍ଆଇଏ ଆଉ ସିଆଇବି କୁ ଆପଣ ଜଣେଇବେ?
ନିଶ୍ଚୟ ଜଣେଇବୁ।
କ'ଣ ପାଇଁ ଜଣେଇବେ? କ'ଣ?
ସେମାନେ ତାଙ୍କ ଲେବୁଲରେ ବି, ତାଙ୍କର ଯେହେତୁ ତଦନ୍ତ ବ୍ୟାପକ ରହୁଛି, ସେମାନେ ତାଙ୍କ ଲେବୁଲରେ ବି ଏଟାକୁ ତଦନ୍ତ କରିବେ।